ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଦମେଇପାଲିଠାରେ ବ୍ଲକସ୍ତରୀୟ ବିଶାଳ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ମୁଖ୍ୟ ବକ୍ତା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ବ୍ରଜକିଶୋର ସିଂ ଭୋଇ, ଅଷ୍ଟରତ୍ନ ବରିହା, ସାରଥୀ ବାଗ, ଧବଳେଶ୍ୱର ଭୋଇ, ବିପ୍ର ବିଶି, ଗୌରୀଶଙ୍କର ବରିହା, ଲେକ୍ରୁ ଧରୁଆ, ଅର୍ଜୁନ ବରିହା, ଗନ୍ଧର୍ବ ବରିହା, କ୍ଷମାସାଗର ବରିହା, ଚନ୍ଦ୍ରଶେଖର ବରିହା, କଲାବତୀ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଜୁରିଆଠାରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇ ଦମେଇପାଲି ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ବହୁ ଆଦିବାସୀ ମହିଳା ପୁରୁଷ ଯୋଗ ଦେଇଥିଲେ। ଟିକେଶ୍ୱର ଧରୁଆ ସଭା ପରିଚାଳନା କରିଥିବା ବେଳେ ଧରମ ସିଂ ଧରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ଲକ୍ଷେଶ୍ୱର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।